ଡିଜାୟାର ଟୁର୍ ମଡ଼େଲ ନା କ'ଣ ଅଛି ଭାଇ?
ଏଟା ଅଛି ଡିଜାୟାର ଟୁର୍ 2020ର।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ତାହେଲେ 58,000 ଟଙ୍କା ଦିଅନ୍ତୁ। ଫାଷ୍ଟ ମାନେ କହିବାକୁ ଗଲେ ଏଟା ପୁରା ନୂଆ ଗାଡ଼ି।
ନୂଆ ଗାଡ଼ି।
ନୂଆ ଗାଡ଼ି ମାନେ 9 ମାସର ଗାଡ଼ି।
9 ମାସର।
ଜାନୁଆରୀର ଗାଡ଼ି ଅଛି, 24 ଜାନୁଆରୀର ଗାଡ଼ି ଅଛି, B4।
Down payment କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 60,000 ଟଙ୍କା ଦିଅନ୍ତୁ।
60,000?
60।
ଯଦି ଭାଇ ବଢ଼ିଆ ପ୍ରୋଫାଇଲ୍ ଥିବ, 90,000 ହେଇପାରିବ?
ହଁ, 90,000 ଇଜିଲି କରିବାକୁ ଆମେ ଟ୍ରାଏ କରିବୁ। S10।
S10 adventure model.
Adventure model.
4x2।
ଆଜ୍ଞା।
ଏଠି ଚଣ୍ଡିଖୋଲ ନମ୍ବରରେ 7286, 9 ସିଟର ବୋଲେରୋ ଆଉ ଗୋଟେ ଅଛି। ଏଇଟା ଭାଇ ଏମିତିଆ ରେଟ୍ କରନ୍ତୁ ଯେମିତି ପୁରା 9 ସିଟର ଏମିତିଆ ରେଟ୍ରେ କେହି ନେଇନଥିବ।
ଲୁବ୍ରିକେସନ୍ ସବୁ ଗାଡ଼ିରେ ମ୍ୟାଣ୍ଡେଟୋରୀ ରହୁଛି। 1 ଇୟର ୱାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ, ଆଉ 6 ମନ୍ଥର ୱାରେଣ୍ଟି ରହୁଛି ଗିୟର ବକ୍ସ ଉପରେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ରିଆଜୁଲ ଭାଇ ଅଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ପାଗାରେ ଅଟୋ ଗ୍ୟାଲେକ୍ସି ସୋରୁମ୍ରେ, ନାଇଁ କି ଭାଇ?
ଆଜ୍ଞା।
ପ୍ରିଭିୟସ୍ ଭିଡ଼ିଓରେ, ଫାଷ୍ଟ ଭିଡ଼ିଓରେ ବହୁତ ଭାଇ ମାନେ କମେଣ୍ଟ ଦେଇଥିଲେ ଯେ ଭାଇଙ୍କ ଟୋନ୍ ସିଦ୍ଧାନ୍ତ ଭାଇଙ୍କ ବା ମୁନ୍ନା ଭାଇଙ୍କ ଭଳିଆ ଶୁଭା ହେଉଛି। ଦେଖିବା, ସେ ବିଷୟରେ ବି ପଚାରିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ 20ରୁ ଗାଡ଼ି ନେଇକି ବୋଲେରୋ, ସ୍କର୍ପିଓ ସବୁ ଗୋଟେ ଜାଗାରେ ଖୁନ୍ଦି ହେଇକି ଅଛି।
ଗୋଟାଏ ଜାଗାରେ ଗାଡ଼ି ମାନେ ଏବେ ଦେଖିଦିଅନ୍ତୁ, ପ୍ରଥମେ ଦେଖେଇଦେବା ଆମେ ତାଙ୍କୁ ତମ ସିଡାନ୍ ଆଉ ହାଚବ୍ୟାକ୍ ତ ନାହିଁ, ସିଡାନ୍ ଉପରେ ଗାଡ଼ି ଦେଖେଇଦେବା। ତାପରେ ଯେଉଁ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ହେଉଛି ବୋଲେରୋ 9 ସିଟର, ସେ ଆଭେଲେବୁଲ୍ ଅଛି।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ବାଟଟା କହୁଛନ୍ତି କେମିତି ଲୋକମାନେ ଆସି
ବାଟଟା ହେଉଛି, ଯଦି କଟକ ବାଟୁ ଆସୁଛନ୍ତି ତାହେଲେ ଜଗତପୁର ଗୋଲେଇ ଛକରୁ 7 କିଲୋମିଟର। ଆଉ ଯଦି ଆପଣ କେନ୍ଦ୍ରାପଡ଼ା ପଟୁ ଆସୁଛନ୍ତି କି ପାରାଦୀପ ପଟୁ ଆସୁଛନ୍ତି, ତାହେଲେ ସାଲେପୁର ଦେଖିଥିବେ, ସାଲେପୁର 12 କିଲୋମିଟର, ମାନେ ମେନ୍ ଜଙ୍କସନରେ ସୋରୁମଟା ଅଛି, ପୁରା ହାଇୱେ ଉପରେ ପାଇବେ।
ପାଗାରେ ଗାଡ଼ିର ରେଟ୍ ପାଗ ବଦଳିବ ନା ନାହିଁ ଭାଇ?
ଗାଡ଼ିର ରେଟ୍ କହିବାକୁ ଗଲେ ଆପଣ ଭିଡ଼ିଓ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଗାଡ଼ିର ରେଟ୍ ଆଉ ପ୍ରାଇସ୍ କ'ଣ ଅଛି ଆଉ କେ ଭଳିଆ ପ୍ରାଇସ୍ ଅଛି ଆପଣ ଦେଖିଦେବେ କି ପୁରା ମାର୍କେଟରୁ ସବୁଠୁ ଶସ୍ତା ପ୍ରାଇସ୍ରେ ଗାଡ଼ି ଦେବୁ। ଏମିତି ଶସ୍ତା କହିବାକୁ ଗଲେ, ଶସ୍ତା ମାନେ କହିବାକୁ ଗଲେ ସେ ଏତେ ଶସ୍ତା ବି ନୁହେଁ, ଯେଉଁ ଗୋଟେ ଯେମିତି ମାର୍କେଟଟା Quality maintain.
କ୍ୱାଲିଟି ମେଣ୍ଟେନ୍ କରେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଅଟୋ ଗ୍ୟାଲେକ୍ସିର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସ୍କ୍ରିନ୍ରେ ଆସୁଥିବ। ଷ୍ଟାର୍ଟ କରିଦେବା। ଆମର ଡିଜାୟାର ଡିଜେଲ ଅଛି, ଭିଡିଏ ମଡ଼େଲ ନା ଟୁର୍ ମଡ଼େଲ ଅଛି?
ଏଇଟା ଟୁର୍ ମଡ଼େଲ, ଟୁର୍ ଏସ୍ ମଡ଼େଲଟା।
ଗାଡ଼ି କେଉଁ ଇୟର ଅଛି ଏଇଟା?
ଗାଡ଼ି ଅଛି 2017ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଅଛି, ବଢ଼ିଆ କଣ୍ଡିସନରେ ଗାଡ଼ି ପାଇବେ।
ଫାଷ୍ଟ ଓନର, କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 87।
87?
87।
ଆଉ ଆମର କହିବା କଣ୍ଡିସନ ଭଲ ପୁରା ମେଣ୍ଟେନ୍ ହେଇକି ଅଛି?
କଣ୍ଡିସନ ଆପଣ ନିଜେ ଭିଡ଼ିଓରେ ଦେଖିଦେଉଥିବେ, ଆପଣ ଫିଜିକାଲି ବି ଆସିକି କଣ୍ଡିସନ ଦେଖନ୍ତୁ। ଆଉ ତା ସହିତ ଆପଣ ଆସିଲା ବେଳେ ମେକାନିକ୍ ନେଇକି ପଳେଇ ଆସନ୍ତୁ। ମେକାନିକ୍ ନେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ବ୍ୟାଟେରୀ କଣ୍ଡିସନ ଭଲ ଅଛି ଭାଇ?
ବ୍ୟାଟେରୀ କଣ୍ଡିସନ ନୂଆ ବ୍ୟାଟେରୀ ପଡ଼ିଛି।
ନୂଆ ବ୍ୟାଟେରୀ। ଥରକ ଷ୍ଟାର୍ଟ ହେବ ତ?
ପୁରା brand new। ଥରେ ୱାନ୍ ସେଲ୍ଫରେ ଷ୍ଟାର୍ଟ ହେବ।
କ୍ଲଚ୍ ଫ୍ଲଚ୍ କାମ?
ପୁରା ମାନେ A to Z ଗାଡ଼ି ଅପଡେଟ୍ ଅଛି। ଗାଡ଼ି ନେବେ, ଚଲେଇବେ, କୌଣସି ପ୍ରକାର କାମ କରିବାକୁ ପୁରା।
ଏସି ରେଡି? କେତେ ରେଟ୍ କେତେ ରଖିଛନ୍ତି?
ଗାଡ଼ି ଏଟା ଆସିବ ଆପଣଙ୍କୁ 4,30,000, ତା ଦେହରେ ଅନ୍ ଟେବଲ୍ ନେଗୋସିଏଟ୍ ବି ହେଇଯିବ।
4.30, 16ର?
17ର।
17ର। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 60,000 ଟଙ୍କା ଦିଅନ୍ତୁ।
60,000?
60।
ଆଉ ଆମର କ'ଣ 4-5 ବର୍ଷ ହେବ ନା 4 ବର୍ଷ ଖଣ୍ଡେ ହେବ?
4 ବର୍ଷ ଇଜିଲି ହେବ।
4 ବର୍ଷ ହେଇଯିବ ଇଜିଲି।
ଇଜିଲି ହେବ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଫାର୍ଷ୍ଟ ପାର୍ଟି, ସବୁ ଗାଡ଼ିରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଯିବ।
ଫାର୍ଷ୍ଟ ପାର୍ଟି ରହିବ।
ଥାର୍ଡ଼ ପାର୍ଟିର ମାନେ ସେ ଇଏ ଉଠୁନି।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ପ୍ରାଇଭେଟ୍ ନମ୍ବର ଗାଡ଼ି ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି ତାହେଲେ 2 ଦିନ ଲାଗିଯିବ, ନହେଲେ ସେମ୍ ଡେରେ ଓନରସିପ୍ କରିକି ଦେବ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ?
କ୍ୟାସ୍ ନେଇପାରିବେ।
ତାପରେ ଆମର କହିବା କ୍ୟାସ୍ ଡେଲିଭରି କହିବା ଘଣ୍ଟାଏ ଭିତରେ?
ଘଣ୍ଟାଏ ଭିତରେ।
All over Odisha finance?
All over Odisha.
ଆସିକି ଭିଜିଟ୍ କରନ୍ତୁ।
5 ଦିନ ଭିତରେ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, 5 ଦିନ।
5 ଦିନ ଭିତରେ।
5 ଦିନ।
ଆପଣ ରିକ୍ୱାରମେଣ୍ଟ କେଉଁ ଗାଡ଼ି ରହୁଛି? ପେଟ୍ରୋଲ ଦରକାର, ଡିଜେଲ ଦରକାର, ଅନ୍ୟ ସିଜିନ୍ ଆସିଛି, ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଡେଲି ରନିଂ ଅଧିକ ଅଛି, ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିବ। ଘର ଲୋକଙ୍କୁ ଦେଖାଇ ସାରିଲା ପରେ, ଟେଷ୍ଟ ଡ୍ରାଇଭ୍ କରାଇ ସାରିଲା ପରେ କୌଣସି ନିଷ୍ପତ୍ତିରେ ପହଞ୍ଚିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆମର ବାଲେନୋ ଗାଡ଼ି ଗୋଟେ ଅଛି, ବ୍ଲୁ କଲର୍, ଜେଟା ନା କ'ଣ ଅଛି ଭାଇ?
ଏଟା ଜେଟା।
ଜେଟା ମାନୁଆଲ ପେଟ୍ରୋଲ ଅଛି?
ଜେଟା ମାନୁଆଲ ପେଟ୍ରୋଲ।
ଗାଡ଼ି କେଉଁ ଇୟର ଅଛି?
ଗାଡ଼ି ଅଛି 2017ର ଗାଡ଼ି।
17।
ଗାଡ଼ି କଣ୍ଡିସନ କହିବାକୁ ଗଲେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। 2017ର ଗାଡ଼ି ଏଭଳିଆ କଣ୍ଡିସନରେ କୋଉଠି ପାଇବେନି। 60,000 ଚାଲିଛି ଜମା।
Single owner?
Single owner.
ଇଏ 1.2 litre four cylinder engine, mileage 17?
Mileage 17 ଶୋଇ 16-17 ଦେଖେଇବ।
ଇଞ୍ଜିନ୍ ରେଡ଼ି ଅଛି?
ହଁ, ଇଞ୍ଜିନ୍ ରେଡ଼ି ପୁରା A to Z ଅଛି।
ଆମର ଗିୟର ବକ୍ସ ଏରିଆ କେମିତି ଅଛି ଭାଇ?
ଗିୟର ବକ୍ସ କହିବାକୁ ଗଲେ ମାନେ ୱାରେଣ୍ଟିରେ ଗାଡ଼ି ପୁରା ନେଇକି ଯିବେ, ପୁରା ଗାଡ଼ି ଉପରେ ୱାରେଣ୍ଟି।
କ୍ୟାସ୍ରେ କେତେ ସମୟ ଲାଗୁଛି ଛାଡ଼ିବାକୁ?
କ୍ୟାସ୍ରେ ଯଦି ନେଉଛନ୍ତି, ଏ ଗାଡ଼ି ତ ରେଡ଼ି ଟୁ ଡେଲିଭରିରେ ଅଛି, କ'ଣ କାମ କିଛି ନାହିଁ, ପୁରା A to Z update ଅଛି, ରେଡ଼ି ଟୁ ଡେଲିଭରି ଗାଡ଼ି ଅଛି। ଗାଡ଼ି ଆସିବେ, ଅଧଘଣ୍ଟାରେ ଗାଡ଼ି ନେଇକି ଯିବେ। ଆଉ ଯଦି ଘଣ୍ଟାଟେ ବସୁଛନ୍ତି ଆପଣ, ଦେଢ଼ ଘଣ୍ଟା ଭିତରେ ଟୋଟାଲ୍ ଓନରସିପ୍ ହେଇକି ଗାଡ଼ି ନେଇକି ଆରସି ଧରିକି।
ଡେଲିଭରି ଦିନ କ'ଣ କ'ଣ ହେଉଛି?
ଡେଲିଭରି ଦିନ ଗାଡ଼ି ପୁରା ପଲିସ୍ ଫଲିସ୍ ହେଇକି ପୁରା ରେଡ଼ି ହେଇକି ବାହାରୁଛି। ଆଉ ଯାହା କହିବାକୁ ଗଲେ କାର୍ ଗାଡ଼ିରେ କ'ଣ ଆସେସରିଜ୍, ବୋଲେରୋ ଗାଡ଼ିରେ ଯାହା ଆସେସରିଜ୍ ରହୁଛି, ଆସେସରିଜ୍ ଗୁଡ଼ା ପୁରା ଲୋଡେଡ଼ ହେଇକି ଦିଆହେଉଛି।
କେତେ ରେଟ୍ ଅଛି ଭାଇ?
ଏଟା ଆସିବ ଆପଣଙ୍କୁ 5,10,000।
5.10।
5.10।
କେତେ ରେଟ୍ ଦେଲେ କରିଦେବେ ଫାଇନାନ୍ସ?
ଫାଇନାନ୍ସ ସେଇ ଦିଅନ୍ତୁ, 70,000 ଦିଅନ୍ତୁ, କରିଦେବା।
70,000।
70,000।
4-5 ବର୍ଷ ଫାଇନାନ୍ସ ହେବ।
ଇଜିଲି।
EMI କେତେ? 7-8 ହଜାର ଆସିବ, ଲକ୍ଷେ ଦେଢ଼ ଲକ୍ଷ ଦେଲେ?
ସେଇ 1.5 ଲକ୍ଷ ଦେଲେ 7,000 8,000 ଭିତରେ ଆସିବ।
ଗଲା ନା ତେଲ କେତେ ରହୁଛି ଭାଇ?
ଆଜ୍ଞା?
ତେଲ ଟାଙ୍କି ଯାଇ ହେବଟି?
ଟାଙ୍କି ଯାଏ ତେଲ ରହୁଛି ସାର୍, ସବୁ କଷ୍ଟମର ପାଇଁ ଟାଙ୍କି ଯାଏ ତେଲ ରହୁଛି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ ସବୁଥିରେ?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଅଫରରେ ଓନରସିପ୍ କରିକି ଦେବୁ, ମାନେ ପେପରରେ, ମାନେ କୌଣସି ପ୍ରକାର ଗାଡ଼ିରେ ନା ପେପରରେ କୌଣସି ପ୍ରକାର କାମ ନାହିଁ।
ଓନରସିପ୍ଟା ଅଲଗା।
ଗାଡ଼ି ନେବେ, ଚଲେଇବେ, ଗୋଟାଏ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର କାମ କରିବେ ନା ପେପରରେ କରିବେ ନା ଗାଡ଼ି ମେଣ୍ଟେନାନ୍ସ କରିବେ।
ତାପରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଟା diesel.
Diesel titanium.
Diesel titanium ଅଛି, ଟାଇଟାନିୟମ୍ ନୁହେଁ, ଖାଲି ଡିଜେଲ।
ଆଉ ଗାଡ଼ି ଆମର କୋଉ ଇୟର ଅଛି?
CRDI। ଗାଡ଼ି ଅଛି 2015 ଲାଷ୍ଟର, ମାନେ 15 ଡିସେମ୍ବରର ଗାଡ଼ି ଅଛି।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ କଣ୍ଡିସନ।
ନେବେ ଯେମିତି ଲୋକ ଚଲେଇବେ, ଆଉ ଗ୍ୟାରେଜରେ ନେଇକି ଥୋଇବେ, ପୁଣି କାମ କରିବେ, କ'ଣ ଲାଭ?
ଗ୍ୟାରେଜରେ ଥୋଇବେ, କାମ କରିବେ, ସେସବୁ କିଛି ଲାଭ ନାହିଁ।
ଆଜ୍ଞା
ପୁଣି ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଲୋକ ଗାଡ଼ି ନେଉଛନ୍ତି କ'ଣ ପାଇଁ?
ହୁଁ
ସେମିତି ହେଲେ ତ ଡାଇରେକ୍ଟ କଷ୍ଟମର ପାଖରୁ ଲୋକ ଗାଡ଼ି ନେଇ ନେଇଥାନ୍ତେ।
ଆଜ୍ଞା।
ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡ଼ି ନେଉଛନ୍ତି ମାନେ ଗାଡ଼ିରେ କୌଣସି ପ୍ରକାର ଯେମିତି କାମ ନ ପଡ଼ୁ। ଗାଡ଼ି ଆପଣ ଫିଜିକାଲି କଣ୍ଡିସନ ଦେଖିଦେଉଥିବେ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଜଷ୍ଟ ଟିକେ ଟଚଅପ୍ ଅଛି ପଛରେ, କରିକି ତାକୁ ଦେଇଦେବା ଆମେ।
15ର
15 ଡିସେମ୍ବର ଗାଡ଼ି ଅଛି।
ଇଏ ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 51 ଜେନୁଇନ୍, ଫାଷ୍ଟ ଓନର ଗାଡ଼ି।
51। କେତେ ରେଟ୍ ଅଛି?
ଗାଡ଼ି ରେଟ୍ ଆସିବ ଆପଣଙ୍କୁ 3,75,000।
3.75। ଇଏ ଫାଇନାନ୍ସ ହେଉଛି ଇକୋସ୍ପୋର୍ଟ?
ନା, ଇକୋ ସ୍ପୋର୍ଟସ୍ ଫାଇନାନ୍ସ ହେବନି।
ଫାଇନାଲ୍ ହେଉଛି ନା?
ନା, କ୍ୟାସ୍ରେ, ଅନ୍ କ୍ୟାସ୍।
ଫାଇନାନ୍ସ ହେଉନି, କ୍ୟାସ୍ ନେବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କହିବା କ୍ୟାସ୍ ଡେଲିଭରି ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ।
କ୍ୟାସ୍। ଏକ୍ସଚେଞ୍ଜ କଲେ ବହୁତ ଭଲ ଭ୍ୟାଲ୍ୟୁ ଦେବୁ। ଆପଣ ଆସନ୍ତୁ ଥରେ, ଏକ୍ସଚେଞ୍ଜ କରିକି ଗାଡ଼ି ନେଇକି ଆସନ୍ତୁ, ଯାହା ବି ଗାଡ଼ି ଅଛି।
ଅଏଲ୍ ହରିଆ ଲୋକ ନେଇ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ନା, ଅଏଲ୍ ମାନେ ଲୁବ୍ରିକେସନଠୁ ନେଇକି ସବୁ କିଛି ଆମେ ଅପଡେଟ୍ କରିକି ଦେଉଛୁ।
ଖାଲି ନେବେ, ଗାଡ଼ି ଚଲେଇବେ।
ମାନେ ଏମିତି ନୁହେଁ, ଅଫରଟା ଶୁଣି ଦିଅନ୍ତୁ ପ୍ରଥମେ।
ଆଜ୍ଞା
ଅଫର ରହୁଛି କ'ଣ ନା ଫୁଲି ଲୋଡେଡ୍ ଆସେସରିଜ୍ ରହୁଛି, ତା ସହିତ ଇନ୍ସୁରାନ୍ସ ଫିଟନେସ୍, କମର୍ସିଆଲ ଗାଡ଼ିର ଇନ୍ସୁରାନ୍ସ ଫିଟନେସ୍ ସହିତ ଓନରସିପ୍ ସହିତ ଗାଡ଼ି ରହୁଛି।
ଆଜ୍ଞା
ଆଉ ଗାଡ଼ିରେ କୌଣସି ପ୍ରକାର ଟଙ୍କାଟାର କାମ ଯେମିତି ନ ପଡ଼ୁ। ଆଉ ତାପରେ ଯଦି କାର୍ ସେଗମେଣ୍ଟ ଗାଡ଼ି ନେଉଛନ୍ତି, କୌଣସି ପ୍ରକାର ଯେମିତି ପେପରରେ କାମ ନାହିଁ। ଆଉ ତା ସହିତ ଆସେସରିଜ୍ ବି ଦିଆହେଉଛି ଲୋଡେଡ୍। ଆଉ ତା ସହିତ ଲୁବ୍ରିକେସନ୍ ସବୁ ଗାଡ଼ିରେ ମ୍ୟାଣ୍ଡେଟୋରୀ ରହୁଛି। 1 ଇୟର ୱାରେଣ୍ଟି ରହୁଛି ଇଞ୍ଜିନ୍ ଉପରେ, ଆଉ 6 ମନ୍ଥର ୱାରେଣ୍ଟି ରହୁଛି ଗିୟର ବକ୍ସ ଉପରେ।
ହୁଁ। ତା ପାଖରେ ଆମର କମର୍ସିଆଲ ନମ୍ବରରେ ଡିଜାୟାର ଟୁର୍ ମଡ଼େଲ ନା କ'ଣ ଅଛି ଭାଇ?
ଏଇଟା ଅଛି ଡିଜାୟାର ଟୁର୍ 2020ର।
2020 ମଡ଼େଲ,
ହଁ, 2020 ମଡ଼େଲ,
ଡିଜେଲ ଟୁର୍ ଅଛି। ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
First owner.
First owner ଗାଡ଼ି, କାର୍ ଗାଡ଼ି ଗୁଡ଼ା ଫାଷ୍ଟ ଓନର ଆମ ପାଖରେ ପାଇବେ।
କେତେ ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ଗାଡ଼ି ଏଟା ଚାଲିଛି 98, 98,000।
98। ପରମିଟ୍ ଫିଟନେସ୍ ସବୁ ରେଡ଼ି,
ସବୁ ପୁରା ପେପର ଅପଡେଟ୍ ହେଇକି ଥୁଆ ହେଇଛି।
Single owner.
9-9 ମାସ ଯାଏଁ ପେପର ଅପଡେଟ୍ ଅଛି।
ଆଉ ଆମର ଇଏ କେତେ ରେଟ୍ ଅଛି?
ଆଜ୍ଞା, ରେଟ୍ଟା ଆପଣଙ୍କୁ ଆସିବ ସେଇ 5 ଲକ୍ଷ 90 ଉପରେ ନେଗୋସିଏଟ୍ ବି କରିଦେବା, ବଢ଼ିଆ ପ୍ରାଇସ୍ କରିଦେବା।
ରେଟ୍ 5.90।
5.90, 5.90 ଉପରେ ନେଗୋସିଏଟ୍ ବି ହେଇଯିବ।
କ୍ୟାସ୍ରେ କେତେ ଫାଇନାଲ୍ କରିବେ କହୁନାହାନ୍ତି?
କ୍ୟାସ୍ରେ ଯଦି ଆପଣ ନେଉଛନ୍ତି ତାହେଲେ 5,75,000 ଫାଇନାଲ୍ ହେବ।
75।
75, 55, 65 ହେବ ସାର୍ ଲାଷ୍ଟ, 65 ଲାଷ୍ଟ ହେବ।
55 କରୁନାହାନ୍ତି? 65। 58 କରୁନାହାନ୍ତି?
65, 58 ଫିକ୍ସ ଅଛି, fix price 58 fix price.
ହେଇଯିବ 58। Down payment କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ତାହେଲେ 58,000 ଟଙ୍କା ଦିଅନ୍ତୁ, 58,000 ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ? ଗାଡ଼ି ଭାଇ କାମ
କାମ କିଛି ନାହିଁ, ପୁରା A to Z update ହେଇକି ଥୁଆ ହେଇଛି ଗାଡ଼ି, ପୁରା ମାନେ ନୂଆ କଣ୍ଡିସନରେ ପାଇବେ, ପୁରା ୱାର୍କିଂ କଣ୍ଡିସନ ଅଛି।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍, ପାୱାର
ଏସିଠୁ ନେଇକି ପାୱାର ୱିଣ୍ଡୋ ଦୁଇଟା ଯାକ, ପାୱାର ୱିଣ୍ଡୋ ଆଉ ଦୁଇଟା ମାନୁଆଲ। ଆପଣ ତ ଜାଣିଥିବେ ଟୁର୍ ଏସ୍ରେ କ'ଣ ରହୁଛି,
ପଛରେ ଖାଲି ପାୱାର ୱିଣ୍ଡୋ ଲଗେଇବେ ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ରେଡ଼ି।
ପଛରେ ପାୱାର ପୁରା ରେଡ଼ି, ଡିସପ୍ଲେ ବି ଲଗା ହେଇଛି।
ମେନ୍ କଥା ଆପଣ ଜାଗା ଉପରେ ଆସିକି ପ୍ରାଇସିଂ ଉପରେ କଥା ହୁଅନ୍ତୁ, ବେଶୀ ବଢ଼ିଆ ରହିବ। ଫୋନ୍ରେ କହିବେ ଗାଡ଼ି ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ଦେଖିବାକୁ ମିଳିବ। ଟେଷ୍ଟ ଡ୍ରାଇଭ୍ ଭାଇ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ 5 କିଲୋମିଟର ଦିଆହେଉଛି, 5 କିଲୋମିଟର।
5 କିଲୋମିଟର। ସନ୍ଧ୍ୟା ପୂର୍ବରୁ କିନ୍ତୁ ଆପଣ ଆସିବାକୁ ପଡ଼ିବ।
ସନ୍ଧ୍ୟା ପୂର୍ବରୁ ଆସିବ, 6ଟା ପୂର୍ବରୁ ଆସିବ।
ଏଠି ଆପଣଙ୍କର ଇକୋ ଗାଡ଼ି ଅଛି ଆମର 5 ସିଟର ଏସି ବାଲା ଗାଡ଼ି
5 ସିଟର ଏସି, 2018 ମଡ଼େଲ, ଫାଷ୍ଟ ଓନର ଗାଡ଼ି, 5 ସିଟର ଏସି,
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟରେ ଗାଡ଼ି ଅଛି। ଆଉ ଗାଡ଼ି ମାନେ କହିବାକୁ ଗଲେ ପ୍ରାଇଭେଟ ୟୁଜ୍ ଗାଡ଼ି, ପ୍ରାଇଭେଟ ୟୁଜ୍ ଗାଡ଼ି।
ପ୍ରାଇଭେଟ୍ ୟୁଜ୍ ଗାଡ଼ି। ଗାଡ଼ି ଆମର କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି 60, 61, ସିଙ୍ଗଲ ଓନର ଗାଡ଼ି।
ସିଙ୍ଗିଲ୍ ଓନର୍ ନା? ଇଏ ପ୍ରାଇସିଂ କେତେ ଅଛି?
ଏଇଟା ଆସିବ ଆପଣଙ୍କୁ ସେଇ 2018 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ।
ଆଜ୍ଞା
ଏମିତି ନାହିଁ କି ଗାଡ଼ି ଆପଣ ଏବେ ଯାଏଁ ଦେଖୁଥିବେ କାର୍ ଗାଡ଼ି ମୋ ପାଖରେ ସେକେଣ୍ଡ ଓନର ପାଇନଥିବେ, ସବୁ ଫାଷ୍ଟ ଓନର ଗାଡ଼ି ମୁଁ ଆପଣଙ୍କୁ ଦେଖୁଛି।
ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ଗାଡ଼ି।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଆସିବ ଆପଣଙ୍କୁ 3,95,000।
395।
395।
ଇଏ 4-5 ବର୍ଷ ଫାଇନାନ୍ସ ନା କେତେ ବର୍ଷ?
3 ବର୍ଷ ହେଇଯିବ।
3 ବର୍ଷ।
3 ବର୍ଷ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ଆଜ୍ଞା?
Rate of interest?
Rate of interest private ନମ୍ବରରେ ସେଇ 11% ଲାଗୁଛି।
ଆଉ ମୋ କହିବା କଥା, ଲୋକମାନେ ଗାଡ଼ି ଏଠୁ ନେବେ ଭାଇ, ଫିଲ୍ ଯେମିତି ନ କରନ୍ତି ଆମେ ୟୁଜ୍ଡ ଗାଡ଼ି ନେଇଛୁ।
ହଁ, ନୂଆ ଗାଡ଼ି ଭଳିଆ ଗାଡ଼ି।
ଯେମିତି ଆଜ୍ଞା।
ଆପଣ ତ ଭିଡ଼ିଓରେ କ୍ୱାଲିଟି ଗାଡ଼ିର ଦେଖିଥିବେ। ଆପଣ ଆସନ୍ତୁ, ଫିଜିକାଲି ଆଗେ ଭିଜିଟ୍ କରନ୍ତୁ ସୋରୁମ୍। ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ଗାଡ଼ିର କ୍ୱାଲିଟି କ'ଣ ଅଛି ଆଉ ଗାଡ଼ି କେଉଁ ଗାଡ଼ି କ'ଣ।
ରବିବାର ବି ଖୋଲା ରହୁଛି ଭାଇ?
ପୁରା।
କେତେଟା କେତେଟା ଖୋଲା ରହୁଛି ଭାଇ?
ପୁରା ଗାଡ଼ି ସୋରୁମ୍ ଖୋଲୁଛି 9:30ରୁ 6:30 ପର୍ଯ୍ୟନ୍ତ।
9:30ରୁ 6:30।
6:30।
ତାପରେ ଏଠି ଡିଜାୟାର ଆଉ ଗୋଟେ VDI model ଆପଣ ଦେଖିପାରୁଥିବେ, ଚକୋଲେଟ୍ କଲର୍ରେ ଅଛି ପୁରା। OD 25 87 86 number ବଢ଼ିଆ ଅଛି। ଗାଡ଼ି ଆମର କହିବା ଭାଇ, କେଉଁଠାରେ ରେଜିଷ୍ଟ୍ରେସନ୍ ଅଛି ଏଇଟା?
ଗାଡ଼ି ଏଟା ନୟାଗଡ଼ ରେଜିଷ୍ଟ୍ରେସନ ଗାଡ଼ି।
ନୟାଗଡ଼।
ନୟାଗଡ଼ ରେଜିଷ୍ଟ୍ରେସନ।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି 786 ମାନେ VIP ନମ୍ବରରେ ଗାଡ଼ି ଅଛି।
ଆଜ୍ଞା।
786 କହିବାକୁ ଗଲେ ମାନେ ଗୋଟେ ବ୍ରାଣ୍ଡ ନମ୍ବର କହିବାକୁ ଗଲେ।
ଆଉ ଆମର କହିବା କେତେ ରନିଂ ହେଇଛି?
ଗାଡ଼ି ଏଟା ରନିଂ ହେଇଛି, ବହୁତ କମ୍ ରନିଂ ହେଇଛି, 59 ଚାଲିଛି।
Single owner?
Single owner ଗାଡ଼ି, 59 ଚାଲିଛି।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର ଏରିଆ?
କିଛି ନାହିଁ ଗାଡ଼ିରେ। କୌଣସି ଗାଡ଼ି ଏଠି ଯେତେ ଗାଡ଼ି ଠିଆ ହେଇଛି, ଆସିବେ, ଗେଜ୍ ଖୋଲିଦେବେ। ଗାଡ଼ି ତ ବ୍ୟାକ୍ କମ୍ପ୍ରେସର ଆପଣ ଜାଣୁଥିବେ କି ଗେଜ୍ ଖୋଲିଦେଲେ ଗାଡ଼ି ସେଠୁ ମାରିବ ମୋବିଲ। ମୋବିଲ ମାରିଲେ ବ୍ୟାକ୍ କମ୍ପ୍ରେସର ହେଇଯାଇଛି ଗାଡ଼ି, ଇଞ୍ଜିନଟା ବ୍ୟାକ୍ ହେଇଯାଇଛି। ଯେତେ ଗାଡ଼ି ଅଛି ଆସିକି ଖୋଲିଦେବେ। କୌଣସି ଗାଡ଼ିରେ ଗୋଟେ ଯଦି ବ୍ୟାକ୍ ପାଇଯିବେ, ଗାଡ଼ି ଫ୍ରିରେ ନେଇଯିବେ କଷ୍ଟମରଙ୍କ ପାଇଁ।
ଇଏ ଆମର କେତେ ରେଟ୍ ଅଛି ଭାଇ?
ଗାଡ଼ି ଏଟା ଆସିବ ଆପଣଙ୍କୁ 4,40,000।
440।
440।
70-80 ଦେଲେ ହେବ?
ହଁ, 80 ଦିଅନ୍ତୁ।
ଡାଉନ୍ ପେମେଣ୍ଟ 80 ଦେଲେ ହେବ?
80 ଦେଲେ ହେଇଯିବ।
ଆଉ ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇପାରିବେ?
ହଁ।
ଓନର୍ ଆସିଥିବା ଦରକାର।
ହଁ।
ଆଉ ଯଦି ସେଲ୍ କରିବେ, ଓନରଙ୍କ ଆକାଉଣ୍ଟକୁ କ୍ୟାସ୍ ଯିବ।
ଆଜ୍ଞା।
ପେମେଣ୍ଟ ପଠା ହେବ ନାଇଁ କି?
ଆଜ୍ଞା।
କିନ୍ତୁ ପେପର ସବୁ ଠିକ୍ ଥିବା ଦରକାର।
ପେପର ଅପଡେଟ୍ ଥିବା ଦରକାର।
ତା ପାଖରେ ଆମେ ପଳେଇ ଆସିବା ଟିକେ କମର୍ସିଆଲ ସେଗମେଣ୍ଟ। ଆପଣଙ୍କୁ ସ୍କର୍ପିଓ, 9 ସିଟର ବୋଲେରୋ, 7 ସିଟର ବୋଲେରୋ, ଆପଣଙ୍କୁ ମଲ୍ଟିପୁଲ୍ କଲେକ୍ସନ୍ ଦେଖିବା ପାଇଁ ମିଳିବ ଅଟୋ ଗ୍ୟାଲେକ୍ସିରେ। ଆଉ ଗୋଟେ ଖାସ୍ କଥା ହେଉଛି ଆପଣଙ୍କର କହିବା ଯେଉଁ ମାର୍କେଟ ଡିମାଣ୍ଡ ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ୱାରେଣ୍ଟି କରିବା ପାଇଁ କ'ଣ କେମିତି ରହୁଛି?
ୱାରେଣ୍ଟି 1 ଇୟର ରହୁଛି। 1 ଇୟର ଇଞ୍ଜିନ୍ ଉପରେ, 6 ମନ୍ଥର ଗିୟର ବକ୍ସ ଉପରେ ରହୁଛି।
ହଁ, ଏ ଯେଉଁ 9 ସିଟର ବୋଲେରୋ ଉପରେ ନା ପାସେଞ୍ଜର ଗାଡ଼ିରେ ବି ରହିବ?
ସବୁ ଗାଡ଼ିରେ।
ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ଏଠି ଫାଷ୍ଟ ଆପଣ ଦେଖିପାରୁଥିବେ।
ଫାଷ୍ଟ ମାନେ କହିବାକୁ ଗଲେ ଏଇଟା ପୁରା ନୂଆ ଗାଡ଼ି।
ନୂଆ ଗାଡ଼ି।
ନୂଆ ଗାଡ଼ି ମାନେ 9 ମାସର ଗାଡ଼ି।
9 ମାସର।
ଜାନୁଆରୀର ଗାଡ଼ି ଅଛି, 24 ଜାନୁଆରୀର ଗାଡ଼ି ଅଛି, B4।
ଗାଡ଼ି ଆଉ 2-3 ମାସ ଗଲେ ବର୍ଷ ହେବ ଆଉ।
ବର୍ଷ ହବ, 3 ମାସ ଗଲେ ବର୍ଷ ହବ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ଏଟା ରନିଂ ହେଇଛି 18,000 ଜେନୁଇନ୍।
18,000।
18,000 ଚାଲିଛି।
ଇଏ ନୂଆ ମଡ଼େଲ ଗୁଡ଼ା କେତେ ମାଇଲେଜ ଯାଉଛି ଭାଇ?
ଇଏ ମାଇଲେଜ ସେଇ 15 ଦେଖେଇବ।
BS6, B6 ନା B4 ଅଛି?
B4।
B4।
B4। ଯଦି ଗୋଟେ ନେଇକି ଲଗାଉଛନ୍ତି ଯେ କହିବାକୁ ଗଲେ ଇଲେକ୍ଟ୍ରିକ୍ ଅଫିସ୍ ହଉ ଯାଉ କି ମାଇନ୍ସ ଫାଇନ୍ସରେ ଲଗେଇବା ପାଇଁ ଗୋଟେ ନୂଆ ଗାଡ଼ି, ଯେମିତି କଷ୍ଟମର କହୁଛନ୍ତି କି ଗାଡ଼ି ମାଇନ୍ସରେ ଯେମିତି ନୂଆ ଗାଡ଼ି ଦରକାର।
ଇଏ ତ କମ୍ପାନୀ ୱାରେଣ୍ଟି ସାଙ୍ଗରେ କମ୍ପାନୀ ଇନ୍ସୁରାନ୍ସ ସବୁ ଅଛି।
ହଁ, ସବୁ ଅଛି ଗାଡ଼ି।
ଗାଡ଼ି କେତେ ରେଟ୍ ଅଛି?
ଏଟା ଆସିବ ଆପଣଙ୍କୁ 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା।
9 ଲକ୍ଷ।
9 ମାସର ଗାଡ଼ି 9 ଲକ୍ଷ ଟଙ୍କା।
9 ଲକ୍ଷ, 9 ମାସର।
କେତେ ଫଣ୍ଡିଂ ହବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ, 8 ଲକ୍ଷ ଫଣ୍ଡିଂ କରିଦେବା।
ଯଦି ଭାଇ ବଢ଼ିଆ ପ୍ରୋଫାଇଲ୍ ଥିବ, 90,000 ହେଇପାରିବ?
ହଁ, 90,000 ଇଜିଲି କରିବାକୁ ଆମେ ଟ୍ରାଏ କରିବୁ। ଗ୍ୟାରେଣ୍ଟି ତ ନେଇପାରିବୁନୁ କି 90,000 ହେଇଯିବ ବୋଲି। ଲକ୍ଷେ ଟଙ୍କା ଦେଲେ ଇଜିଲି ଫାଇନାନ୍ସ ହେଇଯିବ।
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 4-5 ବର୍ଷ ହେଇଯିବ ଆରାମସେ।
ଆଜ୍ଞା।
ଆଉ ଆମର ଗୋଟେ କଥା କୁହନ୍ତୁ,
5 ବର୍ଷ ଇଜିଲି ହେବ। ନୂଆ ଗାଡ଼ି, 8 ମାସର ଗାଡ଼ି, 9 ମାସର ଗାଡ଼ି।
ପ୍ରିଭିୟସ୍ ମନ୍ଥରେ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ସବୁ ଓନରସିପ୍ ମାନେ 5 ଦିନ ଭିତରେ ଓନରସିପ୍ ସରିବ। ଆପଣ ଭିଡ଼ିଓରେ ଆପଣ ଯୋଉ ଯୋଉ ଗାଡ଼ି ଥିବ, ସେ ସବୁ ଗାଡ଼ି ଦେଖିଦେଇଥିବେ, ସେ ଓନରସିପ୍ ହିଁ ଚେଞ୍ଜ ହେଇଯାଇଥିବ ଏବେ ଯାଏଁ।
ଆଜ୍ଞା, ସବୁ ଚେଞ୍ଜ ହେଇଯାଇଥିବ।
ସବୁ ଚେଞ୍ଜ ହେଇଯାଇଥିବ।
ତା ପାଖରେ ସ୍କର୍ପିଓ ଅଛି, 9 ସିଟର।
ଏଇଟା 9 ସିଟର ଅଛି, 2018ର ମଡ଼େଲ ଅଛି, S3 model ଅଛି।
S3, single owner ଅଛି।
ସିଙ୍ଗଲ ଓନର, ଫାଷ୍ଟ ଓନର।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 2018ର।
ଗାଡ଼ି ଭଲ ଅଛି ଭାଇ?
18ର ଅରିଜିନାଲ ପେଣ୍ଟ ଗାଡ଼ି, ଅରିଜିନାଲ ପେଣ୍ଟ। 18 ଗାଡ଼ି ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟ ଅଛି ଗାଡ଼ି। କୋଉଠି ଟଚଅପ୍ ଫଚଅପ୍ ମାନେ ଟିକେ ନାକୁ ଟଚଅପ୍ ବି ପାଇବେନି ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ରଷ୍ଟିଂ ଫଷ୍ଟିଂ ହେଇନାହିଁ ତ?
କିଛି ହେଇନି, ଦେଖିଦିଅନ୍ତୁ, ପୁରା ଭିଡ଼ିଓରେ ଦେଖିଦିଅନ୍ତୁ।
ଗାଡ଼ି କେତେ ଗଡ଼ିଥିଲା?
ଗାଡ଼ି ଏଟା ଗଡ଼ିଛି ଲକ୍ଷେ।
ଲକ୍ଷେ।
ଲକ୍ଷେ। କମର୍ସିଆଲ ନମ୍ବରରେ ଗାଡ଼ି ଅଛି, ଗାଡ଼ି ଲକ୍ଷେ ଚାଲିଛି।
ଇଏ ତଥାପି ସର୍ଭିସିଂ କଷ୍ଟ କେତେ, 6,000 ନା କେତେ ଆସିବ?
ହଁ, ସେଇ 6, 6,500 ଭିତରେ ହେଇଯାଉଛି।
କେତେରେ ଦେବେ ଏଇଟା?
ଏଟା ଆସିବ ସେଇ 8,50,000।
18, 850।
8 50।
ଇଏ 2 ଲାଗିବ ନା କେତେ ଡାଉନ୍ ପେମେଣ୍ଟ?
ହଁ, 2 ଦିଅନ୍ତୁ ଡାଉନ୍ ପେମେଣ୍ଟ, ଲକ୍ଷେ 80 ଦିଅନ୍ତୁ, କରିଦେବା।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
କମର୍ସିଆଲ।
କମର୍ସିଆଲ ଅଛି।
କମର୍ସିଆଲ ନମ୍ବର 01 ନମ୍ବରରେ ଅଛି, କମର୍ସିଆଲ ନମ୍ବରରେ ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ number.
ୟାର ଭାଇ ଇନ୍ସୁରାନ୍ସ ଗୁଡ଼ା କେତେ ପଡ଼ୁଛି first party?
First party insurance ୟାର ପଡ଼ିଯାଉଛି 22,000।
ସେଇଟା ଆପଣ କରିକି ଦେବେ ଗାଡ଼ି ସାଙ୍ଗରେ?
କରିକି ଦେବୁ ଗାଡ଼ି ସହିତ ପେପର ଅପଡେଟ୍।
ଆଉ ଆପଣଙ୍କର ସବୁ ଯେଉଁ ନମ୍ବର ଗାଡ଼ି ବି ଦେଖୁଛନ୍ତି, ଆସିଲା ବେଳକୁ ପଚାରିଦିଅନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ବେଳେବେଳେ ସେମିତି କ୍ୟାସ୍ରେ ବି ପଳାଉଛି।
କ୍ୟାସ୍ରେ ପଳାଉଛି ଗାଡ଼ି, ରହୁନି ଗାଡ଼ି ଗୋଟାଏ 2 ଦିନ। ଆଉ 9 ସିଟର ବୋଲେରୋ କହିବାକୁ ଗଲେ ସେ ତ ଗୋଟାଏ ଦିନ ଭିତରେ ଭିଡ଼ିଓ ପଡ଼ିଲା ମାନେ ଗୋଟାଏ ଦିନ ଭିତରେ ସରିଯାଉଛି ଷ୍ଟକ୍।
ଆଉ ଗୋଟେ କଥା କୁହନ୍ତୁ, ଲୋକ କେତେ ଖୁସି ଅଛନ୍ତି ଭାଇ ଅଟୋ ଗ୍ୟାଲେକ୍ସି ଉପରେ?
ଅଟୋ ଗ୍ୟାଲେକ୍ସି ତ ଆପଣ କମେଣ୍ଟରେ ହିଁ ଜାଣିପାରିବେ କେଉଁ ଭଳିଆ ମାନେ କଷ୍ଟମରଙ୍କ ମାନେ ଏଠୁ ନେଇଛନ୍ତି ଯେଉଁ କଷ୍ଟମର, ସେ କଷ୍ଟମର ରିଭ୍ୟୁ ତ ଆମେ ଦେଉଛୁ। ତାପରେ ଆପଣ ଆମର ଷ୍ଟାଟସ୍ ବି ଦେଖିପାରିବେ। ଆମ ହ୍ୱାଟ୍ସଆପ୍କୁ ଯେତେବେଳେ ଆପଣ ଆସିବେ, ଆମ ଷ୍ଟାଟସ୍ ଦେଖିପାରିବେ କି କଷ୍ଟମରଙ୍କ ରିଭ୍ୟୁ କ'ଣ ରହୁଛି।
ମେନ୍ କଥା, ଜାଗା ଉପରକୁ ଆସିଲେ ସବୁ ଜିନିଷ ଜାଣିପାରିବେ।
ସବୁ ଜିନିଷ।
ଲୋକ ବି ଦେଖିବାକୁ ଆଉଥିବେ କି କିଏ କିଣିକି ବି ସର୍ଭିସ୍ ନେବା ପାଇଁ ଆସିଥିବେ, ତାଙ୍କଠୁ ଏକ୍ସପିରିଏନ୍ସ ବୁଝିଦେବେ। କିନ୍ତୁ ଆପଣଙ୍କୁ ସମୟ ନେଇକି ଆସିବାକୁ ପଡ଼ିବ। ଏଠି ସିଲଭର କଲର୍ରେ ଗୋଟେ ବଢ଼ିଆ ସ୍କର୍ପିଓ ଥୁଆ ହେଇଛି।
ସିଲଭର ନୁହେଁ, ହ୍ୱାଇଟ୍ କଲର୍ ଅଛି, White colour.
ହ୍ୱାଇଟ୍ କଲର୍ ଅଛି ନା? ଆଉ ଆମର କେଉଁଝର ନମ୍ବର ଅଛି, 6212 ନା?
6212, 2016ର ଗାଡ଼ି ଅଛି।
16ର
16ର S10।
S10 adventure model.
Adventure model.
4x2।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ବହୁତ କମ୍ ହେଇଛି।
ତଥାପି?
89।
Single owner?
89, single owner ଗାଡ଼ି।
ଗାଡ଼ି 14 ମାଇଲେଜ୍? 13।
ମାଇଲେଜ ସେଇ 13-14।
ଗାଡ଼ି ଖର୍ଚ୍ଚ ନାହିଁ ତ?
କିଛି ନାହିଁ, ପୁରା ଅପଡେଟ୍ ହେଇକି ଥୁଆ ହେଇଛି।
ଏସି କମ୍ପ୍ରେସର ରେଡ଼ି?
ପୁରା ସବୁ ରେଡ଼ି, ପୁରା ମାନେ ଚିକଚାକ କଣ୍ଡିସନରେ ଗାଡ଼ି ଅଛି।
ଗାଡ଼ି ଲୋକ ଚଲେଇବ।
ଗାଡ଼ି ନବ, ଚଲେଇବ, ପୁରା ରେଡ଼ି ଟୁ ଡେଲିଭରିରେ ଗାଡ଼ି ଠିଆ ହେଇଛି।
S10 adventure କେତେ ଆସିବ ରେଟ୍ ଭାଇ?
ଏଇଟା ଆସିବ ଆପଣଙ୍କୁ 8,40,000।
8.40?
8.40। 8.40 ଉପରେ ଆପଣ ଆସନ୍ତୁ, ନେଗୋସିଏଟ୍ କରିଦେବା। ପ୍ରାଇସ୍ 8.40 ଅଛି, ମାନେ ଏମିତି ନାହିଁ କି 8.40 ପୁରା ଧରିକି ରଖିବା, ନେଗୋସିଏଟ୍ ବି ହେଇଯିବ।
ଆଉ ସିଏ ଦେଖନ୍ତୁ, ଗାଡ଼ି ଏଠି ସୋରୁମ୍ କରିଛନ୍ତି, ଗାଡ଼ି ରଖିଛନ୍ତି କ'ଣ ରଖିକି ଥୋଇକି ବସିବା ପାଇଁକା, ବିକ୍ରି କରିବା ପାଇଁ ରଖିଛନ୍ତି।
ହଁ।
କିନ୍ତୁ ଆପଣଙ୍କୁ ଟିକେ ସମୟ ଦେଇକି ଆସିବାକୁ ପଡ଼ିବ। ଆସିକି ନେଗୋସିଏସନ୍ କରନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଆଉ ଗାଡ଼ି ଚଲେଇଲା ବେଳେ ଭାଇକି ସାଙ୍ଗେ ନେଇକି ଯାଆନ୍ତୁ, କହିବେ ଭାଇ କ୍ଲଚ୍ ଟାଇଟ୍ ଅଛି କି ଗିଅର ପଡ଼ୁନାହିଁ, ଷ୍ଟେରିଂ ଟାଇଟ୍ ଅଛି, କହିପାରିବେ।
ସେ ତ ଛୋଟ ମୋଟ କାମ ଯାହା ବି କହିବାକୁ ଗଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ଛୋଟ ମୋଟ କାମ ରହିବ।
ରଷ୍ଟିଂ ଭାଇ କେଉଁଠି ନାହିଁ ତ?
ରଷ୍ଟିଂ କୋଉଠି ନାହିଁ କୌଣସି ଗାଡ଼ିରେ। ଯେତେ ଗାଡ଼ି ଦେଖୁଛନ୍ତି, କୌଣସି ଗାଡ଼ିରେ ରଷ୍ଟିଂ ପାଇବେନି।
ତାପରେ ଏଠି
ରଷ୍ଟିଂ ଆମେ ପ୍ରଥମେ ଅପଡେଟ୍ କରିକି ଥଉଛୁ ଗାଡ଼ି।
ଚଣ୍ଡିଖୋଲ ନମ୍ବରରେ 7286 9 ସିଟର ବୋଲେରୋ ଆଉ ଗୋଟେ ଅଛି।
2018 ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ଭାଇ ଏମିତିଆ ରେଟ୍ କରନ୍ତୁ ଯେମିତି ପୁରା 9 ସିଟର ଏମିତିଆ ରେଟ୍ରେ କେହି ନେଇନଥିବ 18ର।
18 ଗାଡ଼ି 9 ସିଟର ଯଦି ରେଟ୍ କହିବାକୁ ଗଲେ 17 ପ୍ରାଇସ୍ରେ ଗାଡ଼ି ଦେବି।
17 ପ୍ରାଇସ୍।
17 ଗାଡ଼ି ପ୍ରାଇସ୍ରେ ଦେବି।
କେତେ ଆସିବ?
17 ଗାଡ଼ି ପ୍ରାଇସ୍ ହେଉଛି 7,70,000, ତାଠୁ କମ୍ରେ ଦେବି ଗାଡ଼ି।
କେତେ ହେବ ତଥାପି?
7,50,000 ଅନ୍ କ୍ୟାସ୍ରେ ଯଦି ନେଉଛନ୍ତି। ଆଉ ଯଦି Final price.
ଫାଇନାଲ୍? ପୁରା ଫାଇନାଲ୍ କରିଦେଉନାହାନ୍ତି।
ପୁରା ଫାଇନାଲ୍ 7,40,000 ହେବ।
7.40?
7.40।
18ର?
18ର, ମାନେ ଗୋଟେ 17 ଗାଡ଼ିଠୁ ବି କମ୍ ପ୍ରାଇସ୍ରେ ଦେଉଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଗାଡ଼ି, 17 ଗାଡ଼ି ଆମେ ସେକେଣ୍ଡ ଓନର ବିକିଛୁ ରିସେଣ୍ଟଲି 7,70,000।
ପେପର ସବୁ ରେଡ଼ି?
ପୁରା ପେପର A to Z update ଅଛି।
କେତେ ଲକ୍ଷେ 10 20 କେତେ ଗଡ଼ିଛି?
ଆଜ୍ଞା?
ଲକ୍ଷେ 10 20 କେତେ ଆସିଛି ଗଡ଼ିଛି?
ଗାଡ଼ି ଏଟା 87 ଚାଲିଛି ଗାଡ଼ି, ମାନେ ପୁରା ଲୋକାଲ ଗାଡ଼ି, ମାନେ କମର୍ସିଆଲ ନମ୍ବରରେ ଲୋକ ରଖିଛି, ହେଲେ ମାଲିକ ପଇସାର ଅଭାବ ନାହିଁ କହିବାକୁ ଗଲେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, 9 ସିଟର ବୋଲେରୋ କେତେ କମ୍ ଡିପିରେ ଯାଇଥାଉ ତଥାପି?
ତଥାପି ସେଇ ଲକ୍ଷେ 80 ଲାଷ୍ଟ।
ଲକ୍ଷେ ଅଛି, ତାଠୁ ତଳକୁ ହବ ନାହିଁ?
ତାଠୁ ତଳକୁ 9 ସିଟର ତ ବନ୍ଦ ହେଇଯାଇଛି, କୋଉଠୁ ହବ?
ସସ୍ପେନ୍ସନ୍ ଭାଇ ରେଡ଼ି ଅଛି ସବୁ?
ଗାଡ଼ି ମାନେ ନିଅନ୍ତୁ, ଚଲାନ୍ତୁ, କିଛି ରେଡି ଟୁ ଡେଲିଭରି ଠିଆ ହେଇଛି ଗାଡ଼ି।
ହ୍ୱାଇଟ୍ କଲର୍ ଗାଡ଼ି ଆପଣ ଦେଖିପାରୁଥିବେ।
ଗାଡ଼ି ଆପଣ ତ ଦେଖୁଥିବେ ଭିଡ଼ିଓରେ, ରେଡି ଟୁ ଡେଲିଭରିରେ ଗାଡ଼ି ଠିଆ ହେଇଛି। ଯିବ ଗାଡ଼ି ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ ଗାଡ଼ି।
ଚଣ୍ଡିଖୋଲ ନମ୍ବର ଥିଲା। ତା ପାଖରେ ଆପଣଙ୍କର ଆହୁରି କଟକ ନମ୍ବର ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ, 9 ସିଟର ବୋଲେରୋ। ଇଏ ଗାଡ଼ି କେବେକାର ଅଛି ଭାଇ?
ଏଇଟା ଅଛି 2016ର power steering.
Power steering?
Power steering.
First owner?
ଏଇଟା ସେକେଣ୍ଡ ଓନରରେ ପାଇବେ।
କେଉଁ ଇୟର ଥିଲା?
2016ର।
16ର ଅଛି। ଇଏ କେତେ ରେଟ୍ ଆସିବ?
ଏଟା ଆସିବ 6,50,000।
6.50?
6.50, ଅନ୍ ଟେବଲ୍ ନେଗୋସିଏଟ୍ ହେଇଯିବ।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ରେ 6,30,000 ଫାଇନାଲ୍ ହେବ।
6.30?
6.30।
10 କରିନାହାନ୍ତି?
6.15 ଫାଇନାଲ୍ ହେବ।
15?
6.15 ପୁରା ଫାଇନାଲ୍ ହେବ।
ଆଉ ଫାଇନାନ୍ସରେ?
କ୍ୟାସ୍ରେ। ଫାଇନାନ୍ସରେ ହେଲେ 6.35 ଫାଇନାଲ୍ ହେବ।
ଲୋକ ଇଣ୍ଟରେଷ୍ଟ ଦେବେ, ପୁଣି ଅଧିକ ପଇସା ବି ଦେବେ।
ଅଧିକ ପଇସା ଏଇଥିପାଇଁ ଲାଗୁଛି କି ଗାଡ଼ିରେ ପଇସାଟା ଫସିକି ରହୁଛି ଫାଇନାନ୍ସରେ।
ଫସିକି ରହୁଛି ନାଇଁ?
ଆଜ୍ଞା, ପେପର ପାଇଁ ବି ଫସିକି ରହୁଛି 7-8 ଦିନ, ତାପରେ ପଇସା 10 ଦିନ ଖଣ୍ଡେ ପଇସା ଫସି ଯାଉଛି, ଟୋଟାଲ୍ 15-20 ଦିନ ପଇସା ଫସିକି ରହୁଛି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ କେଉଁଟା ଯେଉଁ ହିସାବରେ ସୁବିଧା ହେବ ସେଇ ହିସାବରେ ନେଇକି ଯାଇପାରିବେ। ଗାଡ଼ି ଆପଣଙ୍କର କହିବା ଭାଇ ମାନେ କିଛି କାମ ନାହିଁ ତ?
କାମ ସାର୍ ସବୁ ଗାଡ଼ି, ଯେତେ ଗାଡ଼ି ଅଛି ସବୁ ଗାଡ଼ି ଭାଇ କହିବାକୁ ଗଲେ ପୁରା ଅପଡେଟ୍।
ଅପଡ଼େଟ୍ ଅଛି।
ଗାଡ଼ି ଆସିବେ, ନେବେ, ଚଲେଇବେ, କୌଣସି ପ୍ରକାର କାମ ନାହିଁ, କିଛି ନାହିଁ।
ଅଣ୍ଡର ବଡି କରିବା କିଛି?
ଅଣ୍ଡର ବଡି ଆପଣ ଚେକ୍ କରିଦିଅନ୍ତୁ ଗାଡ଼ି, ଆପଣ ଭିଡ଼ିଓରେ ତ ଦେଖୁଥିବେ, ସବୁ ଭିଡ଼ିଓରେ ଅଣ୍ଡର ବଡି ବି ଦେଖାହେଉଛି, ଅଣ୍ଡର ବଡି ବି ଦେଖୁଦେଉଥିବ। ତା ଉପରେ ବି ଆମେ ଯଦି ବି କିଛି ବି ଏମିତି କହିବାକୁ ଗଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କହି ହେଉନି, କିଛି ବି ଛୋଟ ମୋଟ କିଛି ବି ଥିବ ତାହେଲେ ଆମେ ସେଟାକୁ ଅପଡେଟ୍ କରିକି ଦେବୁ।
ଏଠି ଆପଣଙ୍କର OD 08 D 3488, 08 କେଉଁଠା ନମ୍ବର? କଳାହାଣ୍ଡି?
08 କଳାହାଣ୍ଡି ନମ୍ବର, ସେ ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, କଳାହାଣ୍ଡିର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର ଆଉ ପ୍ରାଇଭେଟ୍ ୟୁଜ୍ ଗାଡ଼ି, ପ୍ରାଇଭେଟ୍ ୟୁଜ୍ ଗାଡ଼ି, ପ୍ରାଇଭେଟ୍ ନମ୍ବର ଗାଡ଼ି କ'ଣ ପ୍ରାଇଭେଟ୍ ୟୁଜ୍ ଗାଡ଼ି।
ପ୍ରାଇଭେଟ୍ ୟୁଜ୍। କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 2016ର ଗାଡ଼ି, manual steering, Manual.
Manual state. ଗଡ଼ି ଥବ କେତେ?
ଏଇଟା ଗଡ଼ିଛି ଲକ୍ଷେ, ଲକ୍ଷେ ଗଡ଼ି।
ଲକ୍ଷେ? କେତେ ରେଟ୍ ଅଛି ଏଇଟା?
ଏଇଟା ଆସିବ ଆପଣଙ୍କୁ 6,35,000, 6.35।
6.35। ଇଏ ପ୍ରାଇଭେଟ୍ କେତେ ଫଣ୍ଡିଙ୍ଗ ହବ?
ପ୍ରାଇଭେଟ୍ ଭଲ ଫଣ୍ଡିଂ 180 ଦେଲେ ହେଇଯିବ।
ହେଇଯିବ?
180।
ଦେଢ଼ ଖଣ୍ଡେ ଦେଲେ?
ଦେଢ଼ ଖଣ୍ଡେ ଦେଲେ ହେବନି ସାର୍।
ହବନି।
ସେଟା ବୋଲେରୋ ବନ୍ଦ ହେଇଯାଇଛି, ଦେଢ଼ ଖଣ୍ଡେ ଦେଲେ ହେବନି। ସେଇ 180 ଦିଅନ୍ତୁ, ଇଜିଲି ହେଇଯିବ।
ହେଇଯିବ। ତା ପାଖରେ ଆମର ଆଉ ଗୋଟେ ବ୍ରହ୍ମପୁର ନମ୍ବରରେ 5657 ନମ୍ବର ବଢ଼ିଆ ଅଛି। ଗାଡ଼ି ଦେଖିପାରୁଥିବେ, ଆମର ବ୍ରହ୍ମପୁର ନମ୍ବର, ରୁଫ୍ କ୍ୟାରିୟର ବି ଲାଗିଯାଇଛି। କୋଉ ଇୟର ଅଛି ଏଇଟା?
ଏଟା 2015ର ଗାଡ଼ି ଅଛି।
15।
15ର ଗାଡ଼ି। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଅରିଜିନାଲ ପେଣ୍ଟ ଗାଡ଼ି ପାଇବେ, bumper to bumper original paint ଗାଡ଼ି ପାଇବେ।
ରେଟ୍ କେତେ ଅଛି ଏଇଟା?
ଏଟା ଆପଣଙ୍କୁ ଆସିବ 5,85,000।
Single owner?
Single owner, first owner ଗାଡ଼ି। ବୋଲେରୋ 9 ସିଟର ବନ୍ଦ ହେଇଗଲାଣି, ପୁଣି ବି ଆମେ କଷ୍ଟମର ପାଇଁ ସେଇ ଫାଷ୍ଟ ଓନର, ସେକେଣ୍ଡ ଓନର ଖୋଜିକି ଆଣୁଛୁ ମାର୍କେଟ।
ଇଲେକ୍ଟ୍ରିକାଲ ରେଡ଼ି ଭାଇ?
ପୁରା ପୁରା ଗାଡ଼ି ଆପଣ ନିଜେ ଦେଖିଦିଅନ୍ତୁ। ଗାଡ଼ି ଆସନ୍ତୁ, ମାନେ ଏମିତି ନାହିଁ କି ଛୋଟିଆ ହର୍ନ ଇଣ୍ଡିକେଟର ବି ଆମେ କରିକି ରହିଛୁ।
ବର୍ଷ ଭିତରେ ପଇସା ଉଠେଇ ହେବ?
ବର୍ଷେ ଭିତରେ କ'ଣ, 6 ମାସ ଭିତରେ ତ ସିଜିନ୍ ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା।
ଜାନୁଆରୀରୁ ଫେବୃଆରୀ, ଡିସେମ୍ବରରୁ ସିଜିନ୍ ଷ୍ଟାର୍ଟ ହେଲା। ଯଦି ବୋଲେରୋ ପରଚେସ୍ କରିବାର ଅଛି, ଆଜିକାଲି ଭିତରେ ପରଚେସ୍ କରନ୍ତୁ।
କାମ ଷ୍ଟାର୍ଟ ହେବ ଆଉ।
କାମ ଷ୍ଟାର୍ଟ ହେବ, ପୁରା ରେଡ଼ି ଗାଡ଼ି, ପୁରା ଗାଡ଼ି ଏଠୁ ରେଡ଼ି ନେଇକି ଯିବେ, ଭଡ଼ା ବି କରିବେ ରେଡ଼ି ପୁରା।
ଆଉ ଏଠି କଟକ ନମ୍ବର ଅଛି 8133, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ ଭାଇ ଆମର କ'ଣ ଅପଡେଟ୍ ହେବ ନା ରେଡ଼ି ହେଇକି ଅଛି?
ଏ ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି।
ରେଡ଼ି ହେଇକି।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି 2014ର।
ସିଙ୍ଗିଲ୍ ଓନର୍ ନା ସେକେଣ୍ଡ ଓନର୍?
ଗାଡ଼ି single, second owner.
Second owner. କେତେ ରେଟ୍ ଅଛି?
ଏଟା ଆସିବ ଆପଣଙ୍କୁ 5 ଲକ୍ଷ 10।
5 10?
5।
କେତେ, ଦୁଇ ଅଢ଼େଇ କେତେ ଗଡ଼ିଛି?
ଗାଡ଼ି ଏଟା ଗଡ଼ିଛି ଲକ୍ଷେ 80।
ଲକ୍ଷେ 80।
ଲକ୍ଷେ 80।
ଟାୟାର ଫାୟାର ରେଟ୍ ଆଉ କେତେ ଗଡ଼ିବ?
ଟାୟାର ସବୁ ଭଲ ଅଛି, ସବୁ ଟାୟାର ମିନିମମ୍ ଚାଲିବ ତ 15-20 ହଜାର ଚାଲିବ।
ତାହେଲେ ଫାଇନାଲ୍ କରୁନାହାନ୍ତି 14 ଗାଡ଼ିଟା।
14 ଗାଡ଼ି ଏଟା କ'ଣ ଫାଇନାଲ୍ କରିବା? କ୍ୟାସ୍ରେ ଫାଇନାଲ୍ କରିବା ଯଦି ବଢ଼ିଆ ପ୍ରାଇସ୍ କରିଦେବା।
କେତେ ହେବ?
କ୍ୟାସ୍ରେ ଯଦି ନେଉଛନ୍ତି, ତାହେଲେ ଆମେ ଏଟା 4 ଲକ୍ଷ 90ରେ ଦେଇଦେବା।
4 90?
4 90।
ଆଉ ଗୋଟେ କ'ଣ କରୁନାହାନ୍ତି?
4 90 ଫାଇନାଲ୍ ହେବ କ୍ୟାସ୍ରେ ଯଦି।
4 90।
4।
14ର ନା?
14।
ତାପରେ ଏପଟେ ଆଉ ଗୋଟେ ବି ଗାଡ଼ି ଅଛି, ଓଡି 18 E 3889। ଏଇଟା କେଉଁ ଇୟର୍ ଥିଲା ଭାଇ?
ଗାଡ଼ି ଅଛି, ରାୟଗଡ଼ା ରେଜିଷ୍ଟ୍ରେସନ ଗାଡ଼ି ଅଛି। ଗାଡ଼ି 18 ନମ୍ବର, ମାନେ 18 ଇୟର୍ର ଗାଡ଼ି ଅଛି। 2018ର ଗାଡ଼ି ଅଛି।
ଗାଡ଼ି ସିଙ୍ଗିଲ୍ ଅଛି?
ଗାଡ଼ି ସିଙ୍ଗଲ ଓନର ଗାଡ଼ି। ଦେଖିଦିଅନ୍ତୁ, କଣ୍ଡିସନ ଦେଖିଦିଅନ୍ତୁ, ଆଉ ଚାରିଟା ଯାକ ଟାୟାର ଦେଖିଦିଅନ୍ତୁ, ପାଞ୍ଚଟା ଯାକ ଟାୟାର।
ନୂଆ ପଡ଼ିଛି ନା?
ପୁରା ନୂଆ, ବ୍ରାଣ୍ଡ ନ୍ୟୁ ଟାୟାର।
ଇଏ ଆମର କେତେ ରେଟ୍ ଆସିବ ଏଇଟା?
ଏଇଟା ଆପଣଙ୍କୁ ଆସିବ 8,05,000।
8 5?
8 5।
ଆଉ ଆମର ଆଗକୁ କେଉଁ ଗାଡ଼ି ଆସିବାର ଅଛି?
ଆଗରୁ ଆହୁରି ବି ଦୁଇଟା 9 ସିଟର ଆସିଯାଇଛି।
ଆସିଯାଇଛି?
ଆସିଯାଇଛି।
ପାସେଞ୍ଜର ଗାଡ଼ି କ'ଣ କ'ଣ ଦେଖିବା ପାଇଁ ମିଳିବ?
ପାସେଞ୍ଜର ଗାଡ଼ି କହିବାକୁ ଗଲେ 9 ସିଟର ରହିବ।
ମାନେ ଆପଣଙ୍କ କମର୍ସିଆଲରେ 9 ସିଟର ରହିବ?
କମର୍ସିଆଲରେ 9 ସିଟର ରହିବ, ଆଉ କାରରେ ଆହୁରି ବି ଦୁଇଟା ଗାଡ଼ି ଅଛି, 7 ସିଟର ଦୁଇଟା ଆସୁଛି। ଆଉ ଗୋଟେ 9 ସିଟର ଆସୁଛି, ଆଉ 9 ସିଟର ତିନିଟା ଖଣ୍ଡେ ଆସୁଛି।
7 ସିଟର। ବାଟଟା କହିଦିଅନ୍ତୁ ଭାଇ ଅଟୋ ଗ୍ୟାଲେକ୍ସି।
ବାଟଟା ଆଉ ଥରେ ମୁଁ ଜଣେଇ ଦେବାକୁ ଚାହୁଁଛି କି ବାଟ ହେଉଛି, ଯଦି ଆପଣ ଗୋଲେଇ ଛକରୁ ଆସନ୍ତି, ଜଗତପୁର ଗୋଲେଇରୁ ଗୋଟାଏ ବାଟ 7 କିଲୋମିଟର, 7 କିଲୋମିଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ କି ଆପଣ ହ୍ୱାଟ୍ସଅପ୍ କଲେ ବି ରିପ୍ଲାଏ ଦେଖିବା ପାଇଁ ମିଳିବ। କିନ୍ତୁ ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚିକି ଗାଡ଼ି ଦେଖନ୍ତୁ, କେଉଁ ଗାଡ଼ି ଦରକାର। 9 ସିଟର ବୋଲେରୋ ନେଇ 7 ସିଟର ବୋଲେରୋ, ପାସେଞ୍ଜର ଗାଡ଼ି ସବୁ ରହିବ। ରେଟ୍ କଥା ଯଦି କଥା ହେବା, ଆପଣ ଅନ୍ the table ବସିକି କଥା ହୁଅନ୍ତୁ ଭାଇ। ୱାରେଣ୍ଟି ସାଙ୍ଗରେ ଆପଣଙ୍କର ସବୁ ସିଷ୍ଟମ୍ ବି କରିକି ଦେଉଛନ୍ତି ନାଇଁ କି?
ଆସନ୍ତୁ, ଗାଡ଼ି ସୋରୁମ୍ ଭିଜିଟ୍ କରନ୍ତୁ ପ୍ରଥମେ। ଅନ୍ ଟେବଲ୍ ଆସନ୍ତୁ, ବଢ଼ିଆ ପ୍ରାଇସ୍ କରିକି ଦେବା। ଏମିତି ନାହିଁ କି ଯେଉଁ ପ୍ରାଇସ୍ ଭିଡ଼ିଓରେ କୁହାହେଇଛି ସେଇ ପ୍ରାଇସ୍ ଦିଆହେବ। ତାଠୁ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ କରିକି ଆମେ କଷ୍ଟମରଙ୍କ ପାଇଁ ଜାଗା ଉପରେ।
ଜାଗା ଉପରେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓରେ ପ୍ରାଇସିଂ, କମେଣ୍ଟ ଆଉ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ, କେଉଁ ଗାଡ଼ି ଦରକାର ଆପଣଙ୍କୁ, କେତେ ଟଙ୍କା ବଜେଟ୍ ଭିତରେ। ସେ ପର୍ଯ୍ୟନ୍ତ ରିଆଜୁଲ ଭାଇ ଆଉ ମୁଁ ରହିଲି।
ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ଗାଡ଼ି ଆଣିକି ଦେବୁ।
ସେ ପର୍ଯ୍ୟନ୍ତ ରିଆଜୁଲ ଭାଇ ଆଉ ମୁଁ ରହିଲି ଅଟୋ ଗ୍ୟାଲେକ୍ସିରୁ ପାଗାରୁ। ନମସ୍କାର।